ଆସନ୍ତା ଦିନରେ ଓଡ଼ିଶା ହେବ 1 ଟ୍ରିଲିୟନ ଡଲାର ଅର୍ଥନୀତି ସମ୍ପନ୍ନ ରାଜ୍ୟ। ଦେଶର ପ୍ରମୁଖ ନିବେଶ ସ୍ଥଳ ଭାବେ ହୋଇଛି ପରିଣତ। ସ୍ଥିର ପ୍ରଶାସନ କାରଣରୁ ଶାନ୍ତି, ସମୃଦ୍ଧି ଓ ପ୍ରଗତି ହୋଇଛି ସମ୍ଭବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। କହିଲେ, ପରିବର୍ତ୍ତନର ବାର୍ତ୍ତାବହ ସାଜିଛି ମୋ ସରକାର ଓ 5ଟି। 7.2 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା। ଶିଳ୍ପ କ୍ଷେତ୍ରରେ ବିକାଶର ମୁଖଶାଳା ହେବ ଓଡ଼ିଶା। ସୁଯୋଗ ଓ ସମ୍ଭାବନା କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିର ସରକାର ପାଇଁ ରାଜ୍ୟର ବିକାଶ ଗ୍ରାଫ ଉପର ମୁହାଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟ ସରକାରଙ୍କୁ ଶିଳ୍ପପତିଙ୍କ ପ୍ରଶଂସା। ରାଜ୍ୟରେ ବ୍ୟବସାୟ ପାଇଁ ଜମି ଅଧିଗ୍ରହଣ ଓ ପ୍ରଶାସନିକ ବ୍ୟବସ୍ଥା ଖୁବ୍ ସରଳ। ଆଜି ସ୍ୱାକ୍ଷରିତ ହେବ 20ରୁ ଅଧିକ ଏମ୍ଓୟୁ। ଏସ୍ଏଚ୍ଜିଙ୍କୁ ଋଣ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ କାଉଣ୍ଟର କଲା ବିଜେଡି। ମିଛ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନରେ କେନ୍ଦ୍ରର ନାହିଁ ଅବଦାନ। ମନ୍ତବ୍ୟ କେତେ ମିଛ, ଆରବିଆଇ ନିୟମରୁ ସ୍ପଷ୍ଟ। 7ରୁ 10% ସୁଧ ବହନ କରୁଛନ୍ତି ନବୀନ ପଟ୍ଟନାୟକ ସରକାର। 500 କୋଟିରୁ ଅଧିକ ଋଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ପଦମପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ସାମ୍ବାଦିକ। ବରଗଡ଼ ଉପଜିଲ୍ଲାପାଳଙ୍କୁ ବି ଦେଲେ ଦାବିପତ୍ର। ସାମ୍ବାଦିକଙ୍କୁ ସୁରକ୍ଷା ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗତକାଲି ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ହୋଇଥିଲା ଆକ୍ରମଣ। ଭୋଟ ଦେଉଛି ଗୁଜୁରାଟ। ପ୍ରଥମ ପର୍ଯ୍ୟାୟରେ ଆଜି 89 ଆସନରେ ମତଦାନ। 788 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। 14,382 କେନ୍ଦ୍ରରେ ଚାଲିଛି ମତଦାନ ପ୍ରକ୍ରିୟା। ଅପରାହ୍ନ 3ଟା ସୁଦ୍ଧା 48.48% ଭୋଟ। ଆସନ୍ତା 5ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମଧ୍ୟପ୍ରଦେଶ ଉଜ୍ଜୈନରେ କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରା। ସାମିଲ ହେଲେ ଅଭିନେତ୍ରୀ ସ୍ୱରା ଭାସ୍କର। ପୂର୍ବରୁ ସାମିଲ ହୋଇଥିଲେ ଅଭିନେତା ଅମୋଲ ପାଲେକର, ସନ୍ଧ୍ୟା ଗୋଖଲେ, ପୂଜା ଭଟ୍ଟ ଓ ରିୟା ସେନ। ସେପ୍ଟେମ୍ବର 7ରୁ ଆରମ୍ଭ ହୋଇଥିଲା ଯାତ୍ରା। ଆଜି ବିଧାନସଭା ଅଧିବେଶନର ସପ୍ତମ ଦିନ ଗୃହ କାର୍ଯ୍ୟ ସ୍ୱାଭାବିକ। ରାଜସ୍ୱ ଗାଁର ସୀମା ନିର୍ଦ୍ଧାରଣ ନେଇ ପ୍ରଶ୍ନ। ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ରାଜସ୍ୱ ମନ୍ତ୍ରୀ। ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ବାଣିଜ୍ୟ, ପରିବହନ, ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଭାଗ ପ୍ରଶ୍ନୋତ୍ତର। ଗୃହ 4ଟା ଯାଏଁ ମୁଲତବୀ। ଦୌଡ଼ିଲା ସକାଳ, ଦୌଡ଼ିଲା ଓଡ଼ିଶା। ଦୈନିକ ଖବରକାଗଜ ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ। ସଚେତନତାର ବାର୍ତ୍ତା ନେଇ ଦୌଡ଼ିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର 9ଟି ସହରରେ ଆୟୋଜିତ ମିନି ମାରାଥନ। ଶହ ଶହ ସାଧାରଣ ଲୋକଙ୍କ ସହିତ ନେତା ଓ ସେଲିବ୍ରିଟି ସାମିଲ। କମେଡି ସହ ସଙ୍ଗୀତର ତାଳେ ତାଳେ ଜମିଲା ମାହୋଲ।